ଇରାନ ଆମେରିକା ମଧ୍ୟରେ ବଢ଼ିଲା ଯୁଦ୍ଧବିରତି। ପାକିସ୍ତାନର ଅନୁରୋଧ ରଖିଲେ ଟ୍ରମ୍ପ, କିନ୍ତୁ ଅଟକିଗଲା ଶାନ୍ତି ଆଲୋଚନା। ଇରାନ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଯୁଦ୍ଧବିରତି ଅବଧିକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନର ବିଶେଷ ଅନୁରୋଧ କ୍ରମେ ଆମେରିକା ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ଯୁଦ୍ଧବିରତି ଅବଧି ବଢ଼ିଥିଲେ ମଧ୍ୟ ହରମୁଜ ପ୍ରଣାଳୀ ଉପରେ ରହିଥିବା ଅବରୋଧ ଜାରି ରହିବ ବୋଲି ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ଇରାନ ପ୍ରସଙ୍ଗରେ ଇସଲାମୀୟ ରାଷ୍ଟ୍ରଗୁଡ଼ିକ ପକ୍ଷରୁ ଏକ ଏକୀକୃତ ପ୍ରସ୍ତାବକୁ ଆମେରିକା ଅପେକ୍ଷା କରିଛି। ସେହି ପ୍ରସ୍ତାବ ଦାଖଲ ନ ହେବା ପର୍ଯ୍ୟନ୍ତ ଏବଂ ଶାନ୍ତି ଆଲୋଚନା ଏକ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ନ ପହଞ୍ଚିବା ଯାଏଁ ଯୁଦ୍ଧବିରତି ବଳବତ୍ତର ରହିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଶାନ୍ତି ପ୍ରକ୍ରିୟାକୁ ଏକ ଶକ୍ତ ଧକ୍କା ଲାଗିଛି। ପୁଣି ଥରେ ଇରାନ ଆମେରିକା ମଧ୍ୟରେ ହେବାକୁ ଥିବା ଶାନ୍ତି ଆଲୋଚନା ଅଟକି ଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଇସଲାମାବାଦ ଗସ୍ତକୁ ସ୍ଥଗିତ ରଖାଯାଇଛି। ଏଥିସହିତ ଆମେରିକୀୟ ପ୍ରତିନିଧି ଦଳର ଗସ୍ତ ମଧ୍ୟ ରଦ୍ଦ ହୋଇଥିବା ସୂଚନା ମିଳିଛି। ତେବେ ଏହି ଗସ୍ତ ରଦ୍ଦ ହେବା ଫଳରେ ଆଗାମୀ ଦିନରେ ଶାନ୍ତି ଆଲୋଚନା କେଉଁ ମୋଡ଼ ନେବ, ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଗୋଟେ ପଟେ ଯୁଦ୍ଧ ବିରତି ବଢ଼ାଇ ଟ୍ରମ୍ପ କୋମଳ ଆଭିମୁଖ୍ୟ ଦେଖାଇଥିବା ବେଳେ ଅନ୍ୟପଟେ ଆଲୋଚନା ସ୍ଥଗିତ ରହିବା ଏକ ବଡ଼ କୂଟନୈତିକ ସଙ୍କଟର ସଂକେତ ଦେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।